ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ ଅଲ୍ ଟାଇପ୍ ଇନଫର୍ମେସନ୍ ତରଫରୁ ସ୍ୱାଗତ ଜଣାଉଛି। ଭୁବନେଶ୍ୱର ଲୋକେସନ୍ ୟା କଟକ ଲୋକେସନରେ ଯେଉଁମାନେ ଚାହୁଁଛନ୍ତି କିଛି ହୋଟେଲ ଲାଇନରେ ଜବ୍ କରିବା ପାଇଁ, ହୋଟେଲ ଲାଇନରେ କି ଗେଷ୍ଟ ହାଉସ୍ ଲାଇନରେ ଏସବୁରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଏବେ ବହୁତ ଭଲ ଭ୍ୟାକେନ୍ସି ଆସିଛି। ତ ଚାଲନ୍ତୁ ଜାଣିବା। ବହୁତ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି। ତ ହୋଟେଲ ଲାଇନରେ ଯେଉଁମାନେ ଚାହୁଁଛନ୍ତି ହୋଟେଲ ୱେଟର ଜବ୍ କରିବା ପାଇଁ, ବହୁତ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି। କଟକ ଭୁବନେଶ୍ୱର ଭିତରେ ରହୁଛି ଆଭେଲେବୁଲ୍। ତ ହୋଟେଲ ୱେଟରରେ ଷ୍ଟାର୍ଟିଂ ସାଲେରୀ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ଡ୍ୟୁଟି ଟାଇମ୍ 8 ଘଣ୍ଟା ରହିବ। ସାଲେରୀ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ଉଭୟ ପୁଅ ଏବଂ ଝିଅମାନଙ୍କ ପାଇଁ ଏଇଟା ଆଭେଲେବୁଲ୍ ରହୁଛି। ସୋ ଯେଉଁମାନେ ଦଶମ ପାସ୍ କରିଛନ୍ତି, 18 ବର୍ଷ ପ୍ଲସ୍ ଏଜ୍ ଅଛି, ଚାହୁଁଛନ୍ତି କିଛି ଭୁବନେଶ୍ୱର କଟକ ଲୋକେସନରେ ଚାହୁଁଛନ୍ତି କିଛି ଜବ୍ କରିବା ପାଇଁ, ରହିବା ଖାଇବା ଥିବା ଫ୍ୟାସିଲିଟି ଜବ୍ ଚାହୁଁଛନ୍ତି ଜବ୍ କରିବା ପାଇଁ, ତ ହୋଟେଲ ୱେଟର ଜବ୍ ବହୁତ ଭଲ ଭ୍ୟାକେନ୍ସି ଆସିଛି। ହୋଟେଲ ୱେଟର ଜବ୍, ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା। ସାଲେରୀ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ହୋଟେଲ ଲାଇନରେ ହୋଟେଲ ୱେଟର ଜବ୍ କରିବା ପାଇଁ, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଆମର ହୋଟେଲ ଲାଇନରେ କିଛି ହୋଟେଲ ରିସେପସନ୍ ଉପରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ହୋଟେଲ ଲାଇନରେ ହୋଟେଲ ରିସେପସନ୍, ଗେଷ୍ଟ ହାଉସ୍ରେ ରିସେପସନ୍ ରହୁଛି, ତ ସେଥିରେ ବି ସାଲେରୀ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ହୋଟେଲ ଲାଇନରେ ହୋଟେଲ ରିସେପସନ୍ ଜବ୍ କରିବା ପାଇଁ, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ହୋଟେଲ ଲାଇନରେ ହୋଟେଲ ହାଉସ୍କିପିଂ ଜବ୍ କରିବା ପାଇଁ, ହୋଟେଲ ଲାଇନରେ ହାଉସ୍କିପିଂ ଜବ୍ ହେଲା କି ଗେଷ୍ଟ ହାଉସ୍ରେ କି ହାଉସ୍କିପିଂ ଜବ୍ ହେଲା କରିବାକୁ ଚାହୁଁଛନ୍ତି, ସେଥିରେ ରହିବା ଖାଇବା ବି ସମ୍ପୂର୍ଣ୍ଣ ମାଗଣା ରହୁଛି। ସାଲେରୀ 12,000ରୁ 15,000 ଭିତରେ ଷ୍ଟାର୍ଟିଂ ସାଲେରୀ ରହୁଛି ହାଉସ୍କିପିଂ ଜବ୍। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, 10th fail ଅଛନ୍ତି ୟା ପାଠ ପଢ଼ିନାହାନ୍ତି, ଚାହୁଁଛନ୍ତି କିଛି ହାଉସ୍କିପିଂ ଜବ୍ କରିବା ପାଇଁ ଚାହୁଁଛନ୍ତି ହୋଟେଲ ଗେଷ୍ଟ ହାଉସ୍ ଲାଇନରେ, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ହୋଟେଲ ଲାଇନରେ ହୋଟେଲ କୁକ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, ହୋଟେଲ ଲାଇନରେ କୁକିଂ ହେଲା, ଗେଷ୍ଟ ହାଉସ୍ ଲାଇନରେ କୁକିଂ ହେଲା ଚାହୁଁଛନ୍ତି ଜବ୍ କରିବା ପାଇଁ, ହୋଟେଲ ଲାଇନରେ ଯେଉଁମାନେ ଇଣ୍ଡିଆନ୍ ଚାଇନିଜ୍ ସବୁ ଜାଣିଛନ୍ତି, କୁକିଂ ଜାଣିଛନ୍ତି, ତାଙ୍କ ଷ୍ଟାର୍ଟିଂ ସାଲେରୀ ରହିବ 18,000ରୁ 22,000, 25,000 ଭିତରେ ମଧ୍ୟ ଷ୍ଟାର୍ଟିଂ ସାଲେରୀ ରହୁଛି। ତ ଯେଉଁମାନେ ଗେଷ୍ଟ ହାଉସ୍ରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କର କୁକିଂ ଲାଇନରେ ଚାହୁଁଛନ୍ତି ଜବ୍ କରିବା ପାଇଁ, ତାଙ୍କର ବି ସେ ସାଲେରୀ 12,000ରୁ 15,000, 18,000 ଭିତରେ ଷ୍ଟାର୍ଟିଂ ସାଲେରୀ ରହୁଛି। ସୋ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି କିଛି ହୋଟେଲ ଲାଇନରେ ହୋଟେଲ କୁକିଂ ହେଲା, ଗେଷ୍ଟ ହାଉସ୍ ଲାଇନରେ କିଛି କୁକିଂ ହେଲା ଚାହୁଁଛନ୍ତି ଜବ୍ କରିବା ପାଇଁ, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ରୁମ୍ ବୟ ଉପରେ ଜବ୍ କରିବା ପାଇଁ ହୋଟେଲ ଆମର ଗେଷ୍ଟ ହାଉସ୍ରେ, ତ ରୁମ୍ ବୟରେ ସାଲେରୀ ଷ୍ଟାର୍ଟିଂ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ଓନ୍ଲି ମେଲ୍ ମାନଙ୍କ ପାଇଁ ଏଇଟା ଆଭେଲେବୁଲ୍ ରହୁଛି। ରହିବା ଖାଇବା ସେଥିରେ ସମ୍ପୂର୍ଣ୍ଣ ମାଗଣା ରହୁଛି। ସୋ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ହୋଟେଲ ଲାଇନରେ ୟା ଗେଷ୍ଟ ହାଉସ୍ ଲାଇନରେ ଜବ୍ କରିବା ପାଇଁ ଭୁବନେଶ୍ୱର କଟକ ଲୋକେସନ୍ ଭିତରେ, ତ ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଧନ୍ୟବାଦ।